ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲର କରିବେ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିବେ ବରିଷ୍ଠ ନେତା ନବ ଦାସ। ବଲାଙ୍ଗୀରରେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆଜି 30ଟି ଜିଲ୍ଲାରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ପାଳନ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ହିତାଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଜନାର କରିବେ ସମୀକ୍ଷା। ବୌଦ୍ଧ ରାଧାନଗର ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ବୋଲେରୋ। ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ମୃତ୍ୟୁ, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଆମ୍ବୁଲାନ୍ସରେ ଚୋରା ଚାଲାଣ ବେଳେ ସୋନପୁର ବଲାଙ୍ଗୀର ରାସ୍ତାରୁ ଜବତ ହେଲା ଗଞ୍ଜେଇ। ଛତିଶଗଡ଼ର ଦୁଇ ଜଣ ବାସିନ୍ଦା ଗିରଫ। ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିଛି ପରେଡ୍ ରିହର୍ସାଲ। ଭାଗ ନେଇଛନ୍ତି 56ଟି ଟ୍ରୁପ୍। ଏବଂ ଆଉ ଏକ ସଫଳତା ଅଭିମୁଖେ ଇସ୍ରୋ। ଆଜି ମହାକାଶକୁ ଯିବ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ପ୍ରଥମ ଭାରତୀୟ ଉପଗ୍ରହ। 2 ମାସ ମହାକାଶରେ ରହି ଜୀବନର ସତ୍ତା ଖୋଜିବ କାଲାମସାଟ।